ନିତିଦିନିଆ କାମରେ ବ୍ୟବହାର ହୁଏ ବ୍ଲେଡ୍। ଆଜି ବି ଏହା ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ବ୍ଲେଡ୍ର ରହିଛି କେବଳ ଗୋଟିଏ ଡିଜାଇନ୍। ଆମର ନିତିଦିନିଆ ଚଳଣିରେ ବ୍ଲେଡ୍ ଏକ ଏଭଳି ସାମଗ୍ରୀ, ଯାହା ନିତିଦିନ ବ୍ୟବହାର ନ ହେଉଥିଲେ ମଧ୍ୟ ଏହାର ଅତ୍ୟନ୍ତ ଆବଶ୍ୟକତା ରହିଛି। ସେ ଧନୀ ହୁଅନ୍ତୁ ବା ଗରିବ, ବିଶେଷ କରି ପୁରୁଷମାନେ ଏହାର ବ୍ୟବହାର ଅଧିକ କରିଥାନ୍ତି। ତେବେ ଆଜି ସେହି ଆବଶ୍ୟକୀୟ ସାମଗ୍ରୀର ଇତିହାସ ବିଷୟରେ ଜାଣିବା। କେମିତି, କିଏ, କାହିଁକି ତିଆରି କରିଥିଲେ ବ୍ଲେଡ୍? ପ୍ରଥମେ ରେଜର ନା ବ୍ଲେଡ୍ର ହୋଇଥିଲା ଜନ୍ମ? ଆଜି ବି ରହିଛି ବ୍ଲେଡ୍ର ସେହି ପୁରୁଣା ଡିଜାଇନ୍। ରେଜରର ପ୍ରଡକ୍ଟରେ ପରିବର୍ତ୍ତନ ହେଲେ ବି ବ୍ଲେଡ୍ ଡିଜାଇନର ରହିଛି ଗୁରୁତ୍ୱ। ଆସନ୍ତୁ ଜାଣିବା ବ୍ଲେଡ୍ କାହିଁକି ବ୍ୟବହାର ହୁଏ। ବିଶେଷ କରି ପୁରୁଷମାନେ ଦାଢ଼ି ସେଭିଂ ପାଇଁ ବ୍ୟବହାର କରିଥାନ୍ତି। ଯଦିଓ ବ୍ଲେଡ୍ର ବ୍ୟବହାର କମିଗଲାଣି, କିନ୍ତୁ ବ୍ଲେଡ୍ ମଝିରେ ଥିବା ଡିଜାଇନକୁ ଦେଖି ମନରେ ପ୍ରଶ୍ନ ଉଠେ କି ଏହି ଡିଜାଇନ କାହିଁକି? କେବଳ ଭାରତର ନୁହେଁ, ଦୁନିଆର ଯେକୌଣସି ସ୍ଥାନକୁ ଗଲେ ବି ଆପଣଙ୍କୁ ବ୍ଲେଡ୍ରେ ସମାନ ଡିଜାଇନ ଦେଖାଯିବ। ତେବେ ଏଠି କହି ରଖୁଛୁ ଯେ ବ୍ଲେଡ୍ ଡିଜାଇନକୁ ଦେଖି ପରବର୍ତ୍ତୀ ସମୟରେ ରେଜର ତିଆରି ହୋଇଥିଲା। ବ୍ଲେଡ୍ର ଆରମ୍ଭ 1901ରେ ହୋଇଥିଲା। ଏହାର ପ୍ରାରମ୍ଭର ଶ୍ରେୟ ଜଣାଶୁଣା କମ୍ପାନୀ ଜିଲେଟ୍ର ଫାଉଣ୍ଡର କିଙ୍ଗ ଚାମ୍ପ ଜିଲେଟ୍କୁ ଯାଉଛି। କିଙ୍ଗ ଚାମ୍ପ ୱିଲିୟମ ନିକର୍ସନଙ୍କ ସାହାଯ୍ୟରେ ପ୍ରଥମ ଥର ବ୍ଲେଡ୍ ତିଆରି କରିଥିଲେ। ପ୍ରଡକ୍ସନର ପ୍ରଥମ ଭାଗରେ 165ଟି ବ୍ଲେଡ୍ର ନିର୍ମାଣ କରାଯାଇଥିଲା। ସେହି ସମୟରେ କେବଳ ସେଭିଂ ପାଇଁ ଏହାର ବ୍ୟବହାର କରାଯାଉଥିଲା। ଏହି ବ୍ଲେଡ୍ର ଡିଜାଇନରେ ତିନିଟି କଣା ଏଥିପାଇଁ ରଖାଯାଇଛି କି ଯେ ଏହା ଯେପରି ସେଭିଂ ରେଜରରେ ଫିଟ୍ କରାଯାଇପାରିବ ଏବଂ ଏଥିରେ ତିନିଟି କଣା ହେତୁ ବ୍ଲେଡ୍ ସେଭିଂ ରେଜରରେ ଏଭଳି ଫିଟ୍ ହେଲା କି କୌଣସି ସମସ୍ୟା ଉପୁଜିଲା ନାହିଁ। ଏମିତିକି ଏଥିରେ କୌଣସି ପ୍ରକାରର ମୁଭମେଣ୍ଟ ମଧ୍ୟ ହୋଇନଥିଲା। ଜିଲେଟ୍ ପ୍ରଥମରୁ ହିଁ ବ୍ଲେଡ୍ ଓ ରେଜରର କମ୍ବିନେସନ୍ ନେଇ ନେଇଥିଲେ। ତେଣୁ ପରେ ଯେଉଁ ଦ୍ୱିତୀୟ କମ୍ପାନୀ ଏହାକୁ ପ୍ରସ୍ତୁତ କରିବାକୁ ଆରମ୍ଭ କଲେ, ସେମାନଙ୍କୁ ବି ଏହି ଡିଜାଇନକୁ କରିବାକୁ ପଡ଼ିଲା, ଯାହାକୁ ଜିଲେଟ୍ ପ୍ରଥମ ଥର ପ୍ରସ୍ତୁତ କରିଥିଲା। ଅନେକ ଦଶକ ପରେ ବି ଆଜି ପର୍ଯ୍ୟନ୍ତ ସେହି ଡିଜାଇନ ଚାଲି ଆସୁଛି। ବର୍ତ୍ତମାନ 10 ଲକ୍ଷରୁ ଉର୍ଦ୍ଧ୍ୱ ବ୍ଲେଡ୍ ପ୍ରସ୍ତୁତ ହେଉଛି, କିନ୍ତୁ ଡିଜାଇନ ସମାନ। ସମୟ ଅନୁସାରେ ଜିଲେଟ୍ ନିଜ ପ୍ରଡକ୍ଟରେ ଅନେକ କିଛି ପରିବର୍ତ୍ତନ କରିଥିଲେ। ଏମିତିକି ବ୍ଲେଡ୍ ଓ ସେଭିଂ ରେଜରର ପ୍ରିମିୟମ ପ୍ରଡକ୍ଟ ମଧ୍ୟ ଆସିଲା, କିନ୍ତୁ ଏଯାଏ ବି ସେହି ଡିଜାଇନର ଗୁରୁତ୍ୱ ରହିଛି ଆଉ ଏହାର ପରିବର୍ତ୍ତନ ହୋଇନାହିଁ। Bureau report, ରାଇଜିଙ୍ଗ Odisha.